ନମସ୍କାର, ଘର ବଇଦ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ପ୍ରକୃତିରେ ଥିବା ଅନେକ ବୃକ୍ଷଲତା ଯେ ଆମର ଉପକାର କରନ୍ତି ତା ନୁହେଁ, ତାହା ଆମ ଧର୍ମୀୟ ଭାବନା ସହିତ ମଧ୍ୟ ଅନେକ ଜଡ଼ିତ ରହିଛି। ଯେମିତି ତୁଳସୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ, ଠିକ୍ ସେମିତି ବେଲପତ୍ର ମଧ୍ୟ ମହାଦେବଙ୍କର ପ୍ରିୟ। ଚମ୍ପା ଫୁଲ ସହିତ ଆଉ ଗୋଟିଏ ଗଛର ଫୁଲ ରହିଛି ଯାହା ମହାଦେବଙ୍କର ଅନେକ ପ୍ରିୟତା ହାସଲ କରିଛି, ତାହା ହେଉଛି ନାଗେଶ୍ୱର ଫୁଲ। ତେବେ ନାଗେଶ୍ୱର ଗଛର ଫୁଲ ମହାଦେବଙ୍କର ପ୍ରିୟ ବୋଲି ଆମେ ସମସ୍ତେ ଜାଣିଛେ। ସେଇ ଗଛର ମଧ୍ୟ ଅନେକ ଔଷଧୀୟ ଗୁଣ ରହିଛି ଏବଂ ତାର ଉପକାରିତା ଆମ ପାଇଁ ଅନେକ, ଏହାକୁ ଆମେ ଏଡ଼ାଇ ଦେଇପାରିବାନି। ଆଉ ଏହାର ଉପକାର ସମ୍ପର୍କରେ ଜଣାଇବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ଶୁଭ ଦାସ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଡକ୍ଟର ଦାସ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ଡକ୍ଟର ଦାସ, ବୃକ୍ଷଲତା ଆମର ଉପକାର କରନ୍ତି, ଗଛଲତା ଆମକୁ ବହୁତ ଉପକାର ଦିଅନ୍ତି, ଏକଥା ଆମେ ସମସ୍ତେ ଜାଣିଛେ। ଏବଂ ଅନେକ ଗଛଲତା ରହିଛି ଯାହା ଆମ ଧର୍ମୀୟ ଭାବନା ସହିତ ବି ଜଡ଼ିତ। ଯେତେବେଳେ ଆମେ ମନ୍ଦିରକୁ ଯାଇଥାନ୍ତି, ଚମ୍ପା ଫୁଲଟି ମହାଦେବଙ୍କ ପାଖକୁ ନେବା, ତୁଳସୀ ଟିକେ ଜଗନ୍ନାଥଙ୍କ ପାଖକୁ ନେବା, ଏ ଯେମିତି ଆମକୁ କେହି ଶିଖେଇ ନଥିଲେ ବି ଆମେ ଜାଣିଛେ। ଠିକ୍ ସେମିତି ଯଦି ନାଗେଶ୍ୱର ଗଛ କଥା କହିବା, ତାହା ମଧ୍ୟ ମହାଦେବଙ୍କର ପ୍ରିୟ ବୋଲି କହିଥାନ୍ତି। ତେବେ ଈଶ୍ୱରଙ୍କ କଥା ଯେତେବେଳେ ଆସୁଛି, ତାଙ୍କ ସହିତ ଯେମିତି ଜଡ଼ିତ ହୋଇ ରହିଛି ଏ ଗଛଟି, ତେବେ ଦର୍ଶକମାନଙ୍କୁ ଜଣେଇ ଦିଅନ୍ତୁ ଏ ଗଛଟି ଦେଖିବା ପାଇଁ କେମିତି, ତାର ଆକାର କେମିତି, ଟିକେ ଆଉ ଟିକେ ଜଣେଇ ଦିଅନ୍ତୁ ବିସ୍ତାର ଭାବରେ।
ଏହାର ପତ୍ର ଗୁଡ଼ିକ କରମଙ୍ଗା ପତ୍ର ପରି ହୋଇଥାଏ।
ଆଜ୍ଞା
କରମଙ୍ଗା ଗଛ ତ ପ୍ରାୟ ସମସ୍ତେ ଜାଣିଥିବେ ଆପଣ, କରମଙ୍ଗା ପତ୍ର ପରି ଦେଖିବା ପାଇଁ ହେଇଥାଏ ଏବଂ ସାମାନ୍ୟ କିନ୍ତୁ ଲମ୍ବା ହୋଇଥାଏ ଏଇଟା।
ଆଜ୍ଞା
ତା ସହିତ ଏହାର ଫଳଟା ଗୋଲାକାର ହେଇଥାଏ, ତେଜପତ୍ର ପରି ଦେଖିବାକୁ ଏହାର ପତ୍ରଟି ହେଇଥାଏ, ଫଳଟି ଗୋଲାକାର ହେଇଥାଏ। ଏହାର ପୁଷ୍ପଟି ଅତ୍ୟନ୍ତ ସୁଗନ୍ଧଯୁକ୍ତ ହେଇଥାଏ ଏବଂ ତାହା ପୁଷ୍ପ ଧଳା ଏବଂ କେଶର ରଙ୍ଗଯୁକ୍ତ ହେଇଥାଏ।
ଆଜ୍ଞା ହୁଁ ହୁଁ
ଏମିତି ଆପଣ ଏବେ ଅନୁଭବ କରିପାରୁଥିବେ, ଗଛଟି ନିଶ୍ଚିତ ନଜରରେ ପଡ଼ିଥିବ, ଆଖପାଖରେ ଦେଖିଥିବେ। ତେଣୁକରି ଏଇ ହେଉଛି ଆପଣଙ୍କର ନାଗେଶ୍ୱର ଗଛ। ଆଜି ସେ ନାଗେଶ୍ୱର ଗଛ ବିଷୟରେ ଆମେ ଆଲୋଚନା କରିବା, ତାକୁ ନେଇକରି କ'ଣ କ'ଣ ଔଷଧ ପ୍ରସ୍ତୁତ କରାଯାଇପାରିବ ସେ ବିଷୟରେ ମୁଁ ଆପଣଙ୍କୁ ଆଜି ଅବଗତ କରାଇବି।
ହୁଁ ହୁଁ ଆଜ୍ଞା। ତେବେ ଯେଉଁ ନାଗେଶ୍ୱର ଗଛ କଥା କହିଲେ, ତାକୁ ଅନେକ ଲୋକ ଜାଣିସାରିବେଣି, ଚିହ୍ନି ସାରିବେଣି। ଏଇ ନାଗେଶ୍ୱର ଗଛଟି ସାଧାରଣତଃ କେଉଁ କେଉଁ ରୋଗ ପାଇଁ ଆମେ ବ୍ୟବହାର କରିପାରିବା?
ହଁ, ଏ ତ ଅନେକ ରୋଗ ପାଇଁକି ଲେଖାଯାଇଛି, କିନ୍ତୁ ଆମେ ଆଜି ଯେତିକି କହିପାରିବା ସମୟ ଅନୁସାରେ, ତ ଆମେ ଆଜି ଶ୍ୱେତପ୍ରଦର ବିଷୟରେ କହିବା, ହ୍ୱାଇଟ୍ ଡିସଚାର୍ଜ ଯେଉଁଟା ଆମେ କହୁଛେ, ସେ କ୍ଷେତ୍ରରେ କ'ଣ ଆମେ ବ୍ୟବହାର କରିବା।
ହୁଁ ହୁଁ ସମୟ ଆମକୁ ଅନୁମତି ଦେବ ଯେତିକି। ହୁଁ ହୁଁ
ଆଜି ଆମେ ହାତ ପାଦ ଯଦି ଜ୍ୱଳା ହେଉଛି ସେଥିପାଇଁ କ'ଣ ବ୍ୟବହାର କରିପାରିବେ। ଯଦି ଆପଣ ଝାଡ଼ାଜନିତ କାଛୁକୁଣ୍ଡିଆ ଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି, ଯଦି ଆପଣ ଅର୍ଶ ରୋଗ, ବାୟୁ ରୋଗ ଏଇସବୁ ରୋଗରେ ମଧ୍ୟ ପୀଡ଼ିତ ଅଛନ୍ତି, ଆକୁ କ'ଣ ବ୍ୟବହାର କରିପାରିବେ ସେ ବିଷୟରେ ଆଜି ଲୋକମାନଙ୍କୁ ଆଜି ଅବଗତ କରାଇବା।
ଆଜ୍ଞା। ତେବେ ରୋଗର ଧାରା ତ ସବୁବେଳେ ଲମ୍ବା। ତେବେ ଆରମ୍ଭ କରିବା ଆମେ ଶ୍ୱେତପଦର ପାଖରୁ, ଯେ ଯେଉଁଟା ଆପଣ କହିଲେ ହ୍ୱାଇଟ୍ ଡିସଚାର୍ଜ, ଏହା ଗୋଟେ ଛୋଟିଆ ସମସ୍ୟା ନୁହେଁ। ଅନେକ ସମୟରେ ଏହା ବହୁତ ବହୁଳ ମାତ୍ରାରେ ସମସ୍ୟାଟି ବଢ଼ିଯାଇଥାଏ ଏବଂ ଅନେକ କଷ୍ଟ ମଧ୍ୟ ଦେଇଥାଏ। ତେବେ ଏ ସମସ୍ୟା ପାଇଁ ଆମେ ନାଗେଶ୍ୱର ଗଛକୁ କେଉଁ ଅଂଶ ବ୍ୟବହାର କରିବା ଆଉ କିଭଳି ଭାବରେ ବ୍ୟବହାର କରିବା?
ଶ୍ୱେତପ୍ରଦର ବା ହ୍ୱାଇଟ୍ ଡିସଚାର୍ଜର ସମସ୍ୟାଟି ଗୋଟେ ବଡ଼ ସମସ୍ୟା ନିଶ୍ଚିତ ଭାବରେ, ତାହାଦ୍ୱାରା ଅନେକ ପ୍ରକାର ଅନ୍ୟ ରୋଗ ସୃଷ୍ଟି ହୋଇଥାଏ।
ହୁଁ ହୁଁ ଆଜ୍ଞା,
ଯେଉଁ ରୋଗଟି ହେବା ଦ୍ୱାରା ଅନ୍ୟ ରୋଗର ସୃଷ୍ଟି ହୋଇଥାଏ ତାହା ନିଶ୍ଚିତ ଭାବରେ ଏକ ବଡ଼ ରୋଗ ବୋଲି ଆମେ ଧରିପାରିବା।
ସମ୍ଭାବନା ବି ଥାଏ, ଆଶା କରିବା। ହୁଁ ହୁଁ
ଆପଣଙ୍କୁ ଡାଇବେଟିସ୍ କଥା କହୁଛନ୍ତି, ବ୍ଲଡ଼ ପ୍ରେସର କଥା କହୁଛନ୍ତି, ସେମିତି ସ୍ତ୍ରୀ ରୋଗ ଭିତରେ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ହେଇଥାଏ। ତ ଆକୁ ନାଗେଶ୍ୱରରେ ଆମେ କେମିତି ଚିକିତ୍ସା କରିପାରିବା? କ'ଣ କରିବେ ଆପଣ ନା, ନାଗେଶ୍ୱର ଫୁଲକୁ ଆପଣ ଘୋଳ ଦହି ସହିତ ଚିକଣ କରି ବାଟିଦେବା।
ଆଚ୍ଛା,
ନାଗେଶ୍ୱର ଫୁଲ ତାକୁ ଘୋଳ ଦହିରେ ଚିକଣ କରି ବାଟି ତା ସହିତ ମିଶ୍ରି ଗୁଣ୍ଡ ମିଶାଇକରି ଆପଣ ପ୍ରତ୍ୟେକ ଦିନ 15 ଦିନ ପର୍ଯ୍ୟନ୍ତ ସେବନ କରିକି ଦେଖନ୍ତୁ। ଯଦି ଆପଣ ଶ୍ୱେତପ୍ରଦର ଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଉପକାର ମିଳିପାରିବ।
ପୁରା ସୁବିଧା ଆଉ ସହଜ କଥା ମଧ୍ୟ
ହଁ, ନାଗେଶ୍ୱର ଫୁଲ ଆପଣଙ୍କୁ ଘୋଳ ଦହି ଏଇ ଦୁଇଟି ଜିନିଷ ଦରକାର ହେଲା।
ଘୋଳ ଦହି ସହିତ।
ଆକୁ ଚିକଣ କରି ଭଲ ଭାବରେ ବାଟିବେ। ବାଟି ସାରିଲା ପରେ ତା ଦେହରେ ମିଶ୍ରି ଗୁଣ୍ଡ ମିଶାଇକରି ପ୍ରତ୍ୟେକ ଦିନ ଗୋଟିଏ ଥର ସେବନ କରିକି ଦେଖନ୍ତୁ, ଉପକାର ନିଶ୍ଚିନ୍ତ।
ଆଜ୍ଞା, ତେବେ ଆମେ ଆଶା କରିବୁ ଯେଉଁମାନେ ଏଭଳି ସମସ୍ୟାରେ ପୀଡ଼ିତ, ଆପଣମାନେ ଚେଷ୍ଟା କରି ନାଗେଶ୍ୱର ଫୁଲକୁ ସଂଗ୍ରହ କରନ୍ତୁ। ଘୋଳ ଦହି ତ ଆପଣ ପାଇଯିବେ, ଆପଣ ଦୁଇଟିକୁ ମିଶାଇ ତାକୁ ବ୍ୟବହାର କରନ୍ତୁ, ଉପକାର ପାଇବେ ବୋଲି ଆମେ ଆଶା ରଖୁଛୁ। ତେବେ ଆଉ ଗୋଟେ କଥା ଆପଣ କହୁଥିଲେ ଯେ ହାତ ପାଦ ପୋଡ଼ିବା ବା ଜ୍ୱାଳା ହେଲା ବେଳେ ମଧ୍ୟ ଆମେ ନାଗେଶ୍ୱର ଗଛକୁ ବ୍ୟବହାର କରିପାରିବା, ତ ସେତେବେଳେ ଆମେ ଆକୁ କିଭଳି ଭାବରେ ବ୍ୟବହାର କରିବା?
ଯଦି ଆପଣଙ୍କର ହାତ ପାଦ ଜ୍ୱାଳା ହେଉଛି, ତା ପାଇଁ ଆପଣ ଔଷଧ ଯାହା ସେବନ କରୁଛନ୍ତି କରନ୍ତୁ, କିନ୍ତୁ ମୁଁ ଗୋଟେ ଛୋଟିଆ ପଦ୍ଧତିଟିଏ କହୁଛି, ତାକୁ ଆପଣ ଲଗେଇ ପାରିବେ।
ହୁଁ ହୁଁ
ଲଗେଇବା ଦ୍ୱାରା ତୁରନ୍ତ ଆପଣଙ୍କର ହାତ ପାଦର ଜ୍ୱାଳା କମିଯିବ। କ'ଣ କରିବେ ଆପଣ ନା, ନାଗେଶ୍ୱର ଫୁଲ ଆମେ ଆଣିବା, ତାକୁ ଆପଣ ଚିକଣ କରି ବାଟିବେ। ବାଟିକିରି ତାକୁ ଆପଣ ହାତ ଏବଂ ପାଦ ଯେଉଁ ସ୍ଥାନରେ ଆପଣଙ୍କର ପୋଡ଼ା ହେଉଛି ତାକୁ ଲଗେଇକି ରଖିବେ।
ହୁଁ ହୁଁ
ଘଣ୍ଟାଏ 2 ଘଣ୍ଟା ରଖି ସାରିଲା ପରେ ତାକୁ ଆପଣ ଧୋଇଦେବେ। ଧୋଇ ସାରିଲା ପରେ ଆପଣ ରାଶି ତେଲ ଟିକେ ଆପଣଙ୍କ ହାତରେ ବୋଳିବେ। ଏତିକି କରିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ମିଳିବ।
ଆଚ୍ଛା,
କ'ଣ କଲେ ଆପଣ ନା, ଫୁଲ ଆଣିଲେ, ଚିକଣ କରି ବାଟିକିରି ଆପଣ ତାକୁ ଲେପ ଦେଲେ।
ହେଲେ ଆଚ୍ଛା, ହାତ ପାଦରେ ଯୋଉଠି ବି ଜଳ ହଉଥିବ ସେଇଠିକି ଲେପ ଦେଇଦେବେ। ଆଜ୍ଞା।
ଘଣ୍ଟାଏରୁ 2 ଘଣ୍ଟା ପରେ ତାକୁ ଭଲ ଭାବରେ ଆମେ ଧୋଇଦେବା।
ହୁଁ ହୁଁ
ଧୋଇ ଦେଇକରି ସେ ସ୍ଥାନରେ ରାଶି ତେଲ ଆମେ ଲଗେଇଦେବା। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପକାର ମିଳିବ।
ଆଜ୍ଞା, ଏଇ ତ ଗୋଟେ ମାନେ ସରଳ ଉପାୟ। ଆପଣ ନାଗେଶ୍ୱର ଗଛର ଯେଉଁ ଚିକିତ୍ସା ପଦ୍ଧତି ଗୁଡ଼ିକ କହୁଛନ୍ତି, ଲାଗୁଛି ଖୁବ୍ ସରଳ ଆଉ ସମସ୍ତେ ତାକୁ ସହଜରେ କରିପାରିବେ। କେବଳ ଆପଣ ଗଛଟି ଚିହ୍ନିବା ଦରକାର। ବାରମ୍ବାର ଆମେ କହି ରଖୁଛୁ, ଗଛ ଚିହ୍ନିଲେ ହିଁ ଆପଣ ତାର ଉପକାର ପାଇପାରିବେ।
ଆପଣ ଦୁଇଟି କାର୍ଯ୍ୟ କରନ୍ତୁ, ଗଛଟିକୁ ଚିହ୍ନନ୍ତୁ ଏବଂ ନିଜ ଘର ପାଖରେ ଗଛଟିଏ ଲଗାନ୍ତୁ।
ତାକୁ ସୁରକ୍ଷା ଦିଅନ୍ତୁ। ଆଜ୍ଞା, ତେବେ ଆଉ ଗୋଟେ କଥା, ଆପଣ ବହୁତ ମାନେ ବଡ଼ ସମସ୍ୟା, ଛୋଟ ନୁହେଁ, ଏବଂ ଏ ସମସ୍ୟାଟି ଯାହା ପାଖରେ ଥାଏ ସେମାନେ ଅନେକ ସମୟରେ ସମାଜରେ ଦୁଃଖୀ ହେଇ ରହିଥାନ୍ତି, ସେଇଟା ହେଉଛି ବନ୍ଧ୍ୟା ସମସ୍ୟା। ତ ଆପଣ କହିଲେ କି ବନ୍ଧ୍ୟା ସମସ୍ୟା ଯେଉଁଠି ଦେଖାଯାଏ ସେଠି ମଧ୍ୟ ଆମେ ନାଗେଶ୍ୱର ଗଛର ବ୍ୟବହାର କରିପାରିବା। ତ କିଭଳି ଭାବରେ କରିପାରି ଜଣେ ଫଳପ୍ରଦ ହେଇପାରିବ ବୋଲି ଆପଣ କହିବେ?
ହଁ, ବନ୍ଧ୍ୟାଜନିତ ସମସ୍ୟା ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ବଡ଼ ସମସ୍ୟା, କାରଣ ଗୋଟେ ନାରୀ ଜୀବନର ସାର୍ଥକତା ମାତୃତ୍ୱ ହେଇଥାଏ।
ଆଜ୍ଞା,
ଯଦି ମାତୃତ୍ୱ ଲାଭ ହେଉନାହିଁ, ତାକୁ ଅନେକ ପ୍ରକାରର କଥା ଶୁଣିବାକୁ ପଡ଼େ ସମାଜରେ।
ସମାଜରେ। ଆଜ୍ଞା
ତ ଯଦି ଆମେ ଚିକିତ୍ସା କଥା ଆସୁଛି, ଆମେ ନାଗେଶ୍ୱରକୁ ନେଇକି ବନ୍ଧ୍ୟା ରୋଗୀଟିଏ କ'ଣ ଚିକିତ୍ସା କରିପାରିବ?
ଆଜ୍ଞା।
ଆପଣ କ'ଣ କରିବେ ଲେଖି ରଖନ୍ତୁ। ଆପଣ ଏହାର ଫୁଲର ପରାଗ
ଆଚ୍ଛା, ଫୁଲର ପରାଗ। ହଁ ହଁ, ଆଜ୍ଞା,
ଜାଣିପାରୁଛନ୍ତି? ଫୁଲର ପରାଗକୁ ଆମେ ଆଣିବା, ତାକୁ ଭଲ ଭାବରେ ଚୂର୍ଣ୍ଣ କରିବା।
ସଂଗ୍ରହ କରିବା,
ଆପଣଙ୍କର ଋତୁ ସରିବା ପରେ, ମାନେ 5 ଦିନ, ଋତୁର ପଞ୍ଚମ ଦିନ ପରଠାରୁ ଆପଣ ତାକୁ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଆପଣ ଏହାକୁ ଗାଈ କ୍ଷୀର ସହିତ, ଗୋଦୁଗ୍ଧ ସହିତ ଏ ଚୂର୍ଣ୍ଣରୁ ଆପଣ ଗୋଟେ ଚାମଚ ଭଲ ଭାବରେ ଗୋଳେଇକରି ଆକୁ ଆପଣ ପିଇବେ।
ପିଇବେ।
ଏବଂ ଆଉ ଆପଣ କ୍ଷୀର ଅନ୍ନ, ତା ଅର୍ଥ ଆପଣ କ୍ଷୀର ଏବଂ ଭାତ ଆକୁ ମିଶେଇକରି ସେବନ କରିବେ।
କ୍ଷୀର ଆଉ ଭାତ।
ଆପଣ ଋତୁର ପଞ୍ଚମ 5 ଦିନ ଏମିତି କରିବେ, ପୁଣି ନେକ୍ସଟ ଋତୁରେ 5 ଦିନ ଏମିତି କରିବେ। ଏହା କରିବା ଦ୍ୱାରା ଆପଣ ଦେଖିବେ, ଆପଣ ଯଦି ବନ୍ଧ୍ୟାଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି, ନିଶ୍ଚିନ୍ତ ଭାବରେ ତାହା ଆପଣଙ୍କ ଦୂରୀଭୂତ ହୋଇପାରିବ।
ତେବେ ଏଇଠି ଆଉ ଗୋଟେ କଥା ଆପଣ ଆଲୋଚନା ବେଳେ କହୁଥିଲେ କି ଆମେ ଗଳଗଣ୍ଡ ବା ଗଳାଜନିତ ସମସ୍ୟା ଯେତେବେଳେ ଦେଖାଯାଇଥାଏ ସେତେବେଳେ ମଧ୍ୟ ଆମେ ନାଗେଶ୍ୱର ଗଛକୁ ବ୍ୟବହାର କରିଥାଉ। ତ କିଭଳି ଭାବରେ ଆମେ ସେତେବେଳେ ବ୍ୟବହାର କରିବା
ଗଳଗଣ୍ଡ କିମ୍ବା ଗଳା କ୍ଷତରେ ଆମେ କ'ଣ କରିବା? ଆମେ ପୂର୍ବ ଅଧ୍ୟାୟରେ ଗୋଟେ ତୈଳ କହିଥିଲି ମାଲସ କରିବା ପାଇଁ, ଆପଣମାନଙ୍କର ମନେ ଥିବ ନିଶ୍ଚିନ୍ତ, ତାକୁ ଆପଣ ବ୍ୟବହାର କରନ୍ତୁ।
ଗଳଗଣ୍ଡ ପାଇଁ? ଆଜ୍ଞା,
ଏବେ ମୁଁ ଯେଉଁଟା କହୁଛି ସେଇଟା ସେବନ ପ୍ରଣାଳୀ ଗୋଟେ। ଏହାର ପତ୍ର ଆପଣ ଯୋଗାଡ଼ କରନ୍ତୁ, ଛେଚିକିରି ତା ରସ ବାହାର କରନ୍ତୁ। 2-3 ଚାମଚ ରସକୁ ଆପଣ ଉଷ୍ମ ପାଣି ସହିତ ସେବନ କରନ୍ତୁ। ରସଟିକୁ ପ୍ରଥମେ ଆପଣ ପିଇ ନେବେ, ତାପରେ ଉଷ୍ମ ପାଣି ଟିକେ ସେବନ କରିବେ।
ପାଣି ସେବନ କରିବେ।
ଏତିକି ଖାଲି କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଯଦି ଗଳାରେ କ୍ଷତ ହେଇଛି, ଗଳଗଣ୍ଡଜନିତ ସମସ୍ୟାରେ ଆପଣ ପୀଡ଼ିତ ଅଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପକାର ମିଳିବ।
ଆଜ୍ଞା, ଏ ତ ଗଲା ଗଳଗଣ୍ଡ କଥା। ଚକ୍ଷୁ ରୋଗ ପାଇଁ ମଧ୍ୟ କହୁଥିଲେ ଆପଣ ନାଗେଶ୍ୱର ଗଛର ବ୍ୟବହାର ରହିଛି। ତ ଆଖିରେ ତ ଅନେକ ପ୍ରକାର ସମସ୍ୟା ଦେଖାଯାଇଥାଏ, ତେବେ ସାଧାରଣତଃ ନାଗେଶ୍ୱର ଗଛଟିକୁ ଆମେ ଆଖିର କେଉଁ ସମସ୍ୟା ପାଇଁ ଆଉ କିଭଳି ଭାବରେ ବ୍ୟବହାର କରିବା?
ଆଖିରେ ଯେକୌଣସି ପ୍ରକାର ସମସ୍ୟା ଆପଣଙ୍କର ହେଉଛି ଆଖିର, ଆପଣ ଆକୁ ବ୍ୟବହାର କରିପାରିବେ।
ଆଜ୍ଞା,
ଆପଣ କ'ଣ କରିବେ ନା, ଆର କେଶରଟି ଆପଣଙ୍କୁ ଆବଶ୍ୟକ ଅଛି।
ଫୁଲର କେଶରଟି।
ଫୁଲର କେଶରଟି, ଫୁଲର କେଶରକୁ ମହୁ ସହିତ ଭଲ ଭାବରେ ଆମେ ମର୍ଦ୍ଦନ କରିବା ବା ଖଲିଦେବା ତାକୁ।
ଆଜ୍ଞା, ହୁଁ
ସେ ଗୋଟେ ପେଷ୍ଟ ଭଳିଆ ହେଇଯିବ, ଗୋଟେ ଅଞ୍ଜନ ପରି ହେଇଯିବ।
ହୁଁ
ସେ ଅଞ୍ଜନଟିକୁ ଆପଣ ଆଖିରେ ଲଗାନ୍ତୁ, ଦେଖିବେ ଆପଣଙ୍କର ଆଖିର ଯାବତୀୟ ସମସ୍ୟା ଦୂର ହୋଇପାରିବ।
ଆଜ୍ଞା,
ଅନେକ ପ୍ରକାର ସମସ୍ୟା ଆଖିର ଦୂର ହୋଇପାରିବ। ଛୋଟିଆ କଥାଟିଏ କହିଲି, ମହୁ ଏବଂ ଫୁଲର କେଶର ଆକୁ ଭଲ ଭାବରେ ମିଶେଇକରି ଆପଣ ଆଖିରେ ଲଗାନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ।
କେଶର। ଆଜ୍ଞା, ଆଖିର ଯେକୌଣସି ସମସ୍ୟା ହେଇଥିଲେ ମଧ୍ୟ ଆମେ ଉପକାର ପାଇପାରିବା। ତେବେ ଚକ୍ଷୁ ରୋଗ ସହିତ ଆପଣ ମଧ୍ୟ କହୁଥିଲେ ଅର୍ଶ ରୋଗ।
ଅର୍ଶ ରୋଗ ପାଇଁ ମଧ୍ୟ ଆର ସମାଧାନ ରହିଛି ଏ ଗଛରେ କିଛି, ତ କ'ଣ ରହିଛି ସମାଧାନ ଆଉ କିଭଳି ଜଣେ ବ୍ୟବହାର କରିପାରିବ ଅର୍ଶ ରୋଗୀ ୟାକୁ?
ଅର୍ଶ ରୋଗ ଗୋଟେ କଷ୍ଟଦାୟକ ରୋଗ ନିଶ୍ଚିତ ଭାବରେ, କିନ୍ତୁ ତାକୁ ଯଦି ପ୍ରାରମ୍ଭିକ ପର୍ଯ୍ୟାୟରେ ରୋଗ ଆରମ୍ଭ ହେଉ ହେଉ ଯଦି ଆପଣ ଏ ପଦ୍ଧତିଟିକୁ ସେବନ କରିବେ, ନିଶ୍ଚିତ ଭାବରେ ଉପକାର ମିଳିବ।
ଆପଣେଇବା?
ଆପଣ କ'ଣ କରିବେ ନା, ଆପଣ ଟିକେ ଚିନି, ଲହୁଣୀ ଆଉ ଫୁଲର ପରାଗ,
ଆଚ୍ଛା, ଏଠି ଫୁଲର ପରାଗକୁ ଆମେ ବ୍ୟବହାର କରିବା।
ପରାଗଟା ଆବଶ୍ୟକ ଅଛି ଆମକୁ।
ଆଜ୍ଞା।
ଫୁଲର ପରାଗ, ଚିନି ଆଉ ଲହୁଣୀ, ଏ ତିନିଟା ଜିନିଷକୁ ଭଲ ଭାବରେ ଆପଣ ମିଶାଇ ଦେଇକରି ତାକୁ ଆପଣ ପ୍ରତ୍ୟେକ ଦିନ ଗୋଟିଏ ଥର ଖାଲି ପେଟରେ ସେବନ କରିକି ଦେଖନ୍ତୁ।
ଲହୁଣୀ।
କିଛି ଦିନ କରିବା ଦ୍ୱାରା ନିଶ୍ଚିନ୍ତ ଭାବରେ ଆପଣଙ୍କର ଅର୍ଶଜନିତ ସମସ୍ୟା ଦୂର ହୋଇପାରିବ।
ତେବେ ପଦ୍ଧତିଟି ଆଉ ଟିକେ କହିଦେବା, କାରଣ ଖୁବ୍ ସହଜ ପଦ୍ଧତି, କିନ୍ତୁ କେଶର ନୁହେଁ ପରାଗ ବ୍ୟବହାର କରିବେ, ସେଇଟା ଟିକେ ଦର୍ଶକମାନଙ୍କୁ କହିଦିଅନ୍ତୁ।
ହଁ, ଫୁଲର ପରାଗଟି ଆପଣଙ୍କୁ ଆବଶ୍ୟକ ଅଛି। ଫୁଲର ପରାଗ ସହିତ ଆପଣ ମିଶାଇଲେ ଚିନି, ତା ସହିତ ଲହୁଣୀ, ଏତିକି ତିନୋଟି ଜିନିଷ ଆକୁ ମିଶାଇକରି ଆପଣ ପ୍ରତ୍ୟେକ ଦିନ ସେବନ କରନ୍ତୁ।
ତିନୋଟି ଜିନିଷ। ହଁ,
ତେଲ ମସଲା ଟିକେ କମ୍ ଖାଇବେ, ରାତି ଅନିଦ୍ରା ହେବେ ନାହିଁ ଏବଂ ଥଣ୍ଡାଜନିତ ପାନୀୟ ଆପଣ ନିଷେଧ କରିବେ।
ଆଜ୍ଞା।
ଏତିକି ଦ୍ୱାରା ଆପଣ ନିଶ୍ଚିନ୍ତ ଭାବରେ ଉପକାର ପାଇପାରିବେ।
ତାମାନେ ଆମେ କହିପାରିବା ଜୀବନଶୈଳୀରେ ପରିବର୍ତ୍ତନ ବି ଅର୍ଶ ରୋଗର ଗୋଟେ ମୁଖ୍ୟ କାରଣ। ଆଧୁନିକ ଜୀବନଶୈଳୀ ଆମକୁ ଅର୍ଶ ରୋଗ ଭଳି ସମସ୍ୟା ମଧ୍ୟ ଦେଖାଉଛି।
ଅର୍ଶ ରୋଗ ହେବାର ମୁଖ୍ୟ କାରଣ ଦେଖାଯାଇଛି ଜୀବନଶୈଳୀ।
ଆଜ୍ଞା।
ଯାହା କରିବା ସମୟରେ ଆମେ ନ କରିବା, ମାନେ ଖାଇବା ସମୟରେ ନ ଖାଇବା, ଶୋଇବା ସମୟରେ ନ ଶୋଇବା, ମାନେ ଯେଉଁଟା ଯେତେବେଳେ ଦରକାର ନ କରିବେ ହିଁ ଅର୍ଶ ରୋଗ ହୁଏ।
ହଁ, ଠିକ୍ ସମୟରେ ଠିକ୍ କାମ ନ କଲେ ହିଁ ଅସୁବିଧା ଭୋଗିବା।
ତେଣୁକରି ଠିକ୍ ଜିନିଷ କରିଲେ ଆପଣ ନିଶ୍ଚିନ୍ତ ଭାବରେ ପୁଣି ଠିକ୍ ସ୍ଥାନକୁ ଫେରି ଆସିପାରିବେ।
ଆଜ୍ଞା। ତେବେ ଅର୍ଶ ରୋଗ ଛଡ଼ା ଆପଣ କହୁଥିଲେ ଯେ ବିଭିନ୍ନ ପ୍ରକାର ବାୟୁ ଦୋଷରୁ ମଧ୍ୟ ଆମେ ନାଗେଶ୍ୱର ଗଛର ବ୍ୟବହାର ସେ ସମୟରେ କରିପାରିବା। ତେବେ ବାୟୁ ଦୋଷର ସମସ୍ୟା ବହୁତ ଲୋକଙ୍କ ପାଖରେ ଦେଖାଯାଉଛି। ଯାହାକୁ ଆପଣ ପଚାରିବେ ସେ କହିବ ସେ ସମସ୍ୟାଟି ବର୍ତ୍ତମାନ।
ହଁ,
ତ ଏଭଳି ଏକ ସମସ୍ୟା ପାଇଁ ଆମେ ନାଗେଶ୍ୱର ଗଛକୁ କିଭଳି ଭାବରେ ବ୍ୟବହାର କରିବା?
ଆପଣ ବାୟୁଜନିତ ସମସ୍ୟା ମୁଖ୍ୟତଃ ବେଶୀ ଟିକେ ବୟସ୍କ ଲୋକମାନଙ୍କ ଠାରେ ଦେଖାଯାଇଥାଏ। ତ ସେ ସ୍ଥାନରେ ଆପଣମାନେ କ'ଣ କରିବେ ନା, ଦୁଇଟି ମୁଥା ଆଣନ୍ତୁ, ତା ସହିତ 5ଟି ଗୋଲମରିଚ ନେବା ଆମେ।
ଆଜ୍ଞା।
5ଟି ଗୋଲମରିଚ, 2ଟି ମୁଥା ଆଉ ନାଗେଶ୍ୱର ଫୁଲ।
ଫୁଲଟା ପୁରା ଆଣିବା ଆମେ ଏଠି, ତାର ପରାଗ ନୁହେଁ କି କେଶର ନୁହେଁ।
ଫୁଲଟା ପୁରା ଆଣିବା ନାଇଁ, ପୁରା ଫୁଲଟା ନେଇ ଆସିବା।
ଆଜ୍ଞା।
ଗୋଟିଏ ଫୁଲ ଆଣନ୍ତୁ ଆପଣ। 5ଟି ଗୋଲମରିଚ, 2ଟି ମୁଥା ମୂଳ, ତା ସହିତ ଆପଣ ଫୁଲ ଗୋଟିଏ, ତାକୁ ଚିକଣ କରି ଆପଣ ବାଟି ଦିଅନ୍ତୁ।
ଦୁଇଟି ମୁଥା, ଫୁଲ ଗୋଟେ। ତେବେ ମୁଥା ମୂଳ ଟିକେ କ'ଣ ଦର୍ଶକମାନଙ୍କୁ ଯଦି କହିଦେବ, ଅନେକ ଲୋକ ବି ଜାଣିନଥିବେ ସେ।
ହଁ, ଘାସକୁ ଆପଣ ଉଠେଇଦେଲେ ତା ତଳେ କଳା କଳା ଗୋଟେ ମଞ୍ଜି ଭଳିଆ ତାର ଫଳ ହେଇଥାଏ, ସେଇଟା ହେଉଛି ମୁଥାମୂଳ।
ଆଜ୍ଞା, ହଁ, ମୁଥା ମୂଳ। ଆଜ୍ଞା।
ତେଣୁକରି ସେ ସବୁଆଡ଼େ ଅଛି। ଆମେ ମଧ୍ୟ ମୁଥା ବିଷୟରେ ଆଲୋଚନା କରିଥିଲେ, ଆମ ଘର ବୈଦ୍ୟ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ଅବଗତ କରାଇଛି। ମୁଥାକୁ ନେଇକରି ଅନେକ ପ୍ରକାରର ଔଷଧ ମୁଁ କହିଥିଲି ଲୋକମାନଙ୍କୁ। ତ ଆପଣ ଏଇଠି ଦରକାର ହେଲା ଆପଣଙ୍କୁ ଗୋଲମରିଚ, ମୁଥାମୂଳ ଆଉ ଫୁଲ, ତାକୁ ଚିକଣ କରି ବାଟିକରି ଯଦି ଆପଣ ପିଉଛନ୍ତି, ଅଳ୍ପ ଦିନ ଭିତରେ ଆପଣଙ୍କର ବାୟୁ ଦୋଷ ନିଶ୍ଚିତ ଭାବରେ ପ୍ରଶମିତ ହେଇପାରିବ, ରୋଗୀଟି ଉପକାର ନିଶ୍ଚିତ ଭାବରେ ପାଇପାରିବ।
ଫୁଲ। ଆଜ୍ଞା। ତେବେ ଅଳ୍ପ ଦିନର ଅବଧି ଆମେ କେତେ ବୋଲି ଧରିବା? ନିହାତି ଭାବରେ ଗୋଟେ ସପ୍ତାହ ଜଣେ ବ୍ୟବହାର କରିବ।
ହଁ, ଗୋଟେ ସପ୍ତାହରୁ 2 ସପ୍ତାହ ପର୍ଯ୍ୟନ୍ତ ବ୍ୟବହାର କଲେ ନିଶ୍ଚିତ ଭାବରେ ଉପକାର ମିଳିପାରିବ।
ଆଜ୍ଞା। ଆଜ୍ଞା। ତେବେ ଏ ତ ଗଲା ବାୟୁଜନିତ ସମସ୍ୟା, ଝାଡ଼ା ପାଇଁ ମଧ୍ୟ ଆପଣ କହୁଥିଲେ ଆମେ ନାଗେଶ୍ୱର ଗଛକୁ ବ୍ୟବହାର କରିପାରିବା।
ହଁ,
ତ ପେଟର ସିଏ ଆଉ ଗୋଟେ ସମସ୍ୟା, ତ ତା ପାଇଁ ଆମେ କେମିତି ନାଗେଶ୍ୱର ଗଛକୁ ବ୍ୟବହାର କରିପାରିବା?
ଯଦି ଆପଣ ଝାଡ଼ା ରୋଗରେ ପୀଡ଼ିତ ଅଛନ୍ତି, ଆପଣ ଫୁଲ ଗୋଟେ ଆଣନ୍ତୁ, ତା ଦେହରେ ଗୋଲମରିଚ 2ଟା ଦିଅନ୍ତୁ, ଯଦି ଭାଙ୍ଗ ସେଥିରେ ଅଳ୍ପ ଟିକେ ପକାନ୍ତୁ, ତାକୁ ସରବତ ପରି ପ୍ରସ୍ତୁତ କରିକି ଆପଣ ସେବନ କରନ୍ତୁ।
ଆଜ୍ଞା।
କିଛି ଦିନ ସେବନ କରିବା ପରେ ନିଶ୍ଚିନ୍ତ ଭାବରେ 3 ଦିନରୁ 5 ଦିନ ଆପଣ ସେବନ କରିବା ଭିତରେ ଦେଖିବେ, ଯଦି ଆପଣ ପୁରାତନ ଝାଡ଼ା ବି ଲାଗି ରହୁଛି, ଆପଣଙ୍କର ସମସ୍ୟା ରହୁଛି, ତାହେଲେ ତା ଦୂରୀଭୂତ ହେଇପାରିବ।
ଆଜ୍ଞା। ତେବେ ଇଏ ତ ଗଲା ଝାଡ଼ା ଜନିତ ସମସ୍ୟା, ବାୟୁଜନିତ ସମସ୍ୟା, ଏସବୁ ସମସ୍ୟା ପାଇଁ ଆମେ ନାଗେଶ୍ୱର ଗଛକୁ ବ୍ୟବହାର କରିପାରିବା। ତେବେ ଅନ୍ୟ ଆଉ କିଛି ରୋଗ ଏମିତି ରହିଛି ଯେଉଁଥିପାଇଁ ଆମେ ଗଛକୁ ବ୍ୟବହାର କରିବା? କାରଣ ଆପଣ ପ୍ରଥମରୁ କହିଥିଲେ ଯେ ଅନେକ ରୋଗ ପାଇଁ ଏହାର ବ୍ୟବହାର ରହିଛି, ତେବେ ଆଉ କ'ଣ ରୋଗ ରହିଛି ଯେଉଁଥିପାଇଁ ଆମେ ଏହାକୁ ବ୍ୟବହାର କରିପାରିବା?
ହଁ, ଆଉ ଗୋଟେ ହେଉଛି ଚର୍ମଜନିତ ସମସ୍ୟା। ତା ଭିତରେ ଆପଣଙ୍କର କାଛୁ ଆସୁଛି, କୁଣ୍ଡିଆ ଆସୁଛି, ଦେହର ଦୁର୍ଗନ୍ଧ ଦୂର ପାଇଁ ମଧ୍ୟ ବଢ଼ିଆ ଔଷଧଟିଏ କୁହାଯାଇଛି।
ଆଚ୍ଛା, ତାମାନେ ସ୍କିନ୍ରେ ଯେକୌଣସି ଡିଜିଜ୍ ହେଲେ ମଧ୍ୟ ଆମେ ଏହାକୁ ବ୍ୟବହାର କରିପାରିବା ସାଧାରଣତଃ।
ହଁ, ଆଗ କାଛୁ କୁଣ୍ଡିଆ ପାଇଁ ଆପଣ କ'ଣ କରିବେ ନା, ଲିମ୍ବ ପତ୍ର, ତା ସହିତ ଆପଣ ଆର କେଶରଟା,
ଫୁଲର କେଶରଟି ଆମେ ସଂଗ୍ରହ କରିବା।
ହଁ, ତା ସହିତ ଆପଣଙ୍କୁ ହଳଦୀ, ଏ ତିନୋଟି ଜିନିଷ ଭଲ ଭାବରେ ଆପଣ ଚିକଣ କରି ବାଟି ଦିଅନ୍ତୁ।
ଆଜ୍ଞା।
ଯଦି କାଛୁ ଏବଂ କୁଣ୍ଡିଆ ଜନିତ ସମସ୍ୟାରେ ଆପଣ ପୀଡ଼ିତ ଅଛନ୍ତି, ସେ ସ୍ଥାନରେ ବଟାଟିକୁ ଆପଣ ଲଗେଇକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ମିଳିବ। ତିନୋଟି ଜିନିଷ ଆପଣଙ୍କୁ ଦରକାର ହେଲା କ'ଣ ନା ଲିମ୍ବପତ୍ର, ତା ସହିତ ହଳଦୀ, ତା ସହିତ ଏହାର କେଶରଟି।
ହଳଦୀ ଏବଂ କେଶରଟି।
ଏଇ ତିନୋଟି ଜିନିଷକୁ ଚିକଣ କରି ବାଟିକି ଲେପ ଦିଅନ୍ତୁ, ଉପକାର ନିଶ୍ଚିତ ଭାବରେ ପାଇପାରିବେ ଆପଣ।
ତେବେ ଆଉ ଗୋଟେ କଥା କହିଲେ, ଆମେ ଚର୍ମର ବା ଦେହର ଦୁର୍ଗନ୍ଧ ପାଇଁ ମଧ୍ୟ ଆମେ ନାଗେଶ୍ୱର ଗଛକୁ ବ୍ୟବହାର କରିପାରିବା।
ଦୁର୍ଗନ୍ଧ, ହଁ।
ତ ସେତେବେଳେ ଆମେ ନାଗେଶ୍ୱର ଗଛର କେଶର ବ୍ୟବହାର କରିବା ନା ଅନ୍ୟ କୌଣସି ଅଂଶ ରହିଛି ଫୁଲର ଆମେ ଯାହାକୁ ବ୍ୟବହାର କରିବା?
ସେଠି ଆପଣ କ'ଣ କରନ୍ତୁ ନା ଖଣ୍ଡ ହଳଦୀ ଟିକେ ନିଅନ୍ତୁ।
ହୁଁ ହୁଁ
ଖଣ୍ଡ ହଳଦୀ, ଏଇ କେଶରଟି ହିଁ ଆମକୁ ଦରକାର, କେଶରଟି ଆବଶ୍ୟକତା ଅଛି।
ପୁଣି ଥରେ କେଶରଟି ଆମେ ସଂଗ୍ରହ କରିବା। ଆଜ୍ଞା।
ତା ସହିତ ଚନ୍ଦନର ପାଉଡ଼ର ଟିକେ ନେବେ ଆପଣ, ତା ସହିତ ଗୋଲାପ ଜଳ ଟିକେ ନେବେ।
ହୁଁ ହୁଁ
ଆକୁ ଗୋଟେ ପେଷ୍ଟ ବନେଇବେ ଆପଣ।
ତାମାନେ ସବୁତକ ସୁଗନ୍ଧିତ ଜିନିଷ କଥା କହିଲେ, କାରଣ ନାଗେଶ୍ୱର ଫୁଲଟି ବି ବହୁତ ବାସ୍ନା।
ହଁ, ବହୁତ ବାସ୍ନା, କିନ୍ତୁ ଔଷଧୀୟ ଗୁଣ ତାର ସେଇ ଅନୁସାରେ ଅଛି ଯେ ସେ କେବଳ ସୁଗନ୍ଧ ଟେମ୍ପୋରାରୀ କରିଦେବନି କି ପକେଇଦେଲେ ଟିକେ ସୁଗନ୍ଧ ହେଇଗଲା, ତାପରେ ପୁଣି ଦୁର୍ଗନ୍ଧ ଆସିଗଲା।
ଆଜ୍ଞା। ଦବନି। ହଁ ହଁ,
ସେ ସମ୍ପୂର୍ଣ୍ଣ ଭଲ କରିବାର କ୍ଷମତା ମଧ୍ୟ ତା ଭିତରେ ଅଛି।
ତା ପାଖରେ ରହିଛି। ଆଜ୍ଞା।
ତେଣୁକରି ଆମେ କ'ଣ କ'ଣ ନେଲେ ଏଠି ନା ଖଣ୍ଡ ହଳଦୀ ନେଲେ, ତା ସହିତ ଚନ୍ଦନ ଗୁଣ୍ଡ ନେଲେ, ଗୋଲାପ ଜଳ ନେଲେ ଏବଂ କେଶର ନେଲେ, ଫୁଲର ନାଗେଶ୍ୱର ଫୁଲର କେଶର ନେଲେ।
ହଳଦୀ, ଆଜ୍ଞା, ଚନ୍ଦନ ଗୁଣ୍ଡ, ଗୋଲାପ ଜଳ ନେଲେ, ଆଉ କେଶର, ନାଗେଶ୍ୱର ଗଛର ଫୁଲର କେଶର। ଆଜ୍ଞା।
ତାକୁ ଭଲ ଭାବରେ ଆପଣ ବାଟନ୍ତୁ, ବାଟିକିରି ଆପଣ ଶରୀରରେ ଲଗାନ୍ତୁ ଏବଂ ଉଷ୍ମ ପାଣିରେ ଆପଣ ସ୍ନାନ କରନ୍ତୁ। ଉଷ୍ମ ପାଣିରେ ସ୍ନାନ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ କିଛି ଦିନ କରିବା ପରେ ଦେଖିବେ ଆପଣଙ୍କର ଯଦି ଦେହର ଦୁର୍ଗନ୍ଧ ହେଉଛି, ନିଶ୍ଚିନ୍ତ ଭାବରେ ସେ ଦୁର୍ଗନ୍ଧଟି ଦୂର ହୋଇପାରିବ।
ମାନେ ଏଇଟା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେଇଯିବ ଆମେ କହିପାରିବା। ଆଜ୍ଞା। କାରଣ ଦେହର ଦୁର୍ଗନ୍ଧର ସମସ୍ୟା ଅନେକଙ୍କ ପାଖରେ ରହିଛି, ଆଉ ସାଧାରଣତଃ ଖରା ଦିନ ହେଲେ ତାହା ଅସହ୍ୟ ହେଇଯାଏ।
ହଁ,
ତ
ଆଉ ଏଥିପାଇଁ ଆପଣ ପାଣିଟି ପ୍ରଚୁର ମାତ୍ରାରେ ପିଅନ୍ତୁ।
ପାଣି ପିଇବା ବି ଦରକାର, ଗୋଟେ ମ୍ୟାଟର ତା ପାଇଁ।
ପାଣି ପିଇବା ବି ଆବଶ୍ୟକତା ଅଛି।
ଆଜ୍ଞା। ତ ଇଏ ତ ଗଲା ଚର୍ମଜନିତ ସମସ୍ୟା, ଯେମିତି ହେଲା କାଛୁ କୁଣ୍ଡିଆ କି ଦେହର ଦୁର୍ଗନ୍ଧ, ଆମେ ସେଠି ବ୍ୟବହାର କରିବା ନାଗେଶ୍ୱର ଗଛର ଫୁଲର କେଶରକୁ ଆଉ ଆମେ ଉପକାର ପାଇପାରିବା। ତା ବ୍ୟତୀତ ଆଉ କ'ଣ ରୋଗ ସମ୍ପର୍କରେ ଆପଣ କହିବେ ଯାହାକୁ ଆମ ଦର୍ଶକମାନେ ଜାଣିବେ ଆଉ ବ୍ୟବହାର କରିବେ?
ହଁ, ଆଉ ଗୋଟେ ହେଉଛି ଆପଣଙ୍କର ରକ୍ତ ଅତିସାର, ମାନେ ସେଇଟା ଗୋଟେ ବହୁତ ବଡ଼ ସମସ୍ୟା ହେଇଥାଏ।
ଆଚ୍ଛା।
ସେଠି ନାଗେଶ୍ୱରକୁ ଆମେ କେମିତି ବ୍ୟବହାର କରିପାରିବା?
ହୁଁ ହୁଁ ହୁଁ
ନାଗେଶ୍ୱର ଫୁଲ କିଛି ଆପଣ ସଂଗ୍ରହ କରନ୍ତୁ, ତାକୁ ଖରାରେ ଶୁଖେଇକରି ତାକୁ ଭଲ ଭାବରେ ଗୁଣ୍ଡ କରିଦେବା।
ଆଜ୍ଞା।
ଗୁଣ୍ଡ କରି ତାକୁ ଗୋଟେ ଡବାରେ ବନ୍ଦ କରି ରଖନ୍ତୁ। ହେଲା ଆପଣଙ୍କର ନାଗେଶ୍ୱର ଫୁଲର ଚୂର୍ଣ୍ଣ। ସେଥିରୁ ଗୋଟେ ଚାମଚ ନିଅନ୍ତୁ, ତା ଦେହରେ ଆପଣ ଟିକେ ଚିନି ମିଶାଇବା।
ହୁଁ ହୁଁ
ଚିନି ମିଶାଇବା, ତା ସହିତ ଆପଣ ଚା ପତି ଗୁଣ୍ଡ ଟିକେ ମିଶାଇବା ଏବଂ ଡାଳିମ୍ବ ପତ୍ରର ରସ ଟିକେ ମିଶାଇବା।
ଆଚ୍ଛା, ଆଉ ଥରେ ଟିକେ କହିଦିଅନ୍ତୁ ପ୍ରଣାଳୀଟି।
ହଁ, ଆଉ ଥରେ କହିଦେବା।
ଆଜ୍ଞା।
ହଁ, ଆପଣ କ'ଣ କଲେ ନା ଫୁଲ କିଛି ସଂଗ୍ରହ କରିକି ତା ଚୂର୍ଣ୍ଣ କରି ରଖିଲେ, ସେଥିରୁ ଆପଣ ଗୋଟେ ଚାମଚ ନେବା। ତା ଅର୍ଥ ନାଗେଶ୍ୱର ଫୁଲର ଚୂର୍ଣ୍ଣ ଗୋଟେ ଚାମଚ, ତା ସହିତ ଚିନି ଟିକେ ଦେଇଦେବା ଆମେ, ତା ସହିତ ଆମେ ଚା ପତି ଗୁଣ୍ଡ ଟିକେ ପକାଇଦେବା ଏବଂ ତା ସହିତ ଡାଳିମ୍ବ ପତ୍ରର ରସ ପକାଇଦେବା।
ହୁଁ ହୁଁ ଫୁଲର ଚୂର୍ଣ୍ଣ। ହୁଁ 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 ଡାଳିମ୍ବ।
ଆକୁ ସକାଳେ ଗୋଟେ ପାନ ଏବଂ ସନ୍ଧ୍ୟାରେ ଗୋଟେ ପାନ, ଏମିତି ଆପଣ 3 ଦିନରୁ 5 ଦିନ ପର୍ଯ୍ୟନ୍ତ ସେବନ କରିବା। ଦେଖିବେ ଯଦି ଆପଣଙ୍କର ରକ୍ତ ଅତିସାରରେ ପୀଡ଼ିତ ଅଛନ୍ତି ବା ଆପଣଙ୍କର ଝାଡ଼ାରେ ରକ୍ତ ଆସୁଛି, ତାହେଲେ ନିଶ୍ଚିନ୍ତ ଭାବରେ ତାହା ଦମନ ହେଇପାରିବ ଏବଂ ଆପଣ ଆରୋଗ୍ୟ ଲାଭ କରିପାରିବେ।
ଆଜ୍ଞା। ତ ଇଏ ଗୋଟେ ଖୁବ୍ ସରଳ ଉପାୟ।
ହଁ
ଆମେ କେବଳ ତାର ଫୁଲଟିକୁ ସଂଗ୍ରହ କରି ଯଦି ତାର ଚୂର୍ଣ୍ଣ କରି ରଖିପାରିବା, ତାକୁ ଆମେ ଅନେକ ଜାଗାରେ ବ୍ୟବହାର କରିପାରିବା, ଅନେକ ସମୟ ଯାଏ ବ୍ୟବହାର କରିପାରିବା।
ହଁ ହଁ,
ଆଜ୍ଞା।
ତା ଫୁଲଟି ତ ଝଡ଼ିକି ପଡ଼ିଥାଏ, ଆପଣ ପାଇଯାଇପାରିବେ, ନହେଲେ ଚାହିଁଲେ ମଧ୍ୟ ଆପଣ ଆଣିପାରିବେ। କାରଣ ଯେତେବେଳେ ଫୁଲ ଫୁଟେ, ବହୁତ ପ୍ରଚୁର ମାତ୍ରାରେ ଫୁଲ ଫୁଟେ, ପାଇବାରେ ଆମକୁ ବିଶେଷ ଅସୁବିଧା ହେବ ନାହିଁ।
ହୁଁ ହୁଁ ଅସୁବିଧା ହେବନି, ଏବଂ ଗଛଟି ଯେହେତୁ ଦ୍ରୁମ, ବହୁତ ଫୁଲ ଫୁଟେ।
ତେଣୁକରି ହଁ, ଫୁଲ।
ଆଜ୍ଞା। ତେବେ ଅନ୍ୟ କ'ଣ ରୋଗ ରହିଛି ଯାହା ପାଇଁ ଆମେ ବ୍ୟବହାର କରିପାରିବା ଏ ନାଗେଶ୍ୱର ଗଛକୁ?
ହଁ, ଆଉ ଗୋଟେ ଯଦି ଆପଣଙ୍କର ନଖ କଡ଼ ଖାଇଯାଉଛି, ସେ ସ୍ଥାନରେ ଆପଣ କ'ଣ କରିବେ? ନାଗେଶ୍ୱରର ଆପଣ ଫୁଲ ଆଣନ୍ତୁ, ନାଗେଶ୍ୱର ଫୁଲ, ତା ଦେହରେ ହରିଡ଼ା ନେବା ଆମେ।
ଆଜ୍ଞା।
ହରିଡ଼ା, ନାଗେଶ୍ୱର ଫୁଲ, ଆକୁ ଭଲ ଭାବରେ ଆପଣ ମିଶାନ୍ତୁ। ମିଶେଇକିରି ତାକୁ ଗୋଟେ ପେଷ୍ଟ ଭଳିଆ ବନେଇଦେବା ଆମେ ଛେଚିକିରି।
ଆଚ୍ଛା।
ହରିଡ଼ା ଚୋପାଟା ନାଗେଶ୍ୱର ଫୁଲ, ଆକୁ ଛେଚିଦେଲେ ସେ ଗୋଟେ ପେଷ୍ଟ ଭଳିଆ ହେଇଯିବ।
ହରିଡ଼ା ଚୋପାକୁ ଏବଂ ହଁ।
ତାକୁ ଆପଣ ଯେଉଁ ସ୍ଥାନରେ ଆପଣ ନଖ ଖାଇଯାଉଛି ସେଇ ସ୍ଥାନରେ ଲେପ ଦେଇକି ରଖନ୍ତୁ।
ସକାଳେ ଗୋଟେ ଥର ଏବଂ ସନ୍ଧ୍ୟାରେ ଗୋଟେ ଥର, ଏମିତି ଆପଣ 21 ଦିନରୁ ଗୋଟେ ମାସ କରିବା ଭିତରେ ଆପଣ ଦେଖିବେ, ଯଦି ଆପଣ କଣ ନଖା ଜନିତ ସମସ୍ୟା ହେଉଛି କିମ୍ବା ନଖ ଆପଣଙ୍କର ଖାଇଯାଉଛି, ସେ ସମସ୍ୟାଟା ଆପଣ ଦୂରୀଭୂତ ହେଇପାରିବ।
ଆଜ୍ଞା, ତେବେ ଆପଣ ଏଇଠି ଗୋଟେ କଥା କହିଲେ ଯେ ଆମେ ସକାଳୁ ଦେବା ଆଉ ସନ୍ଧ୍ୟାରେ ଦେବା, ଦେଇକି ଆମେ କେତେ ସମୟ ତାକୁ ରଖିକି ରହିବା? ଧରନ୍ତୁ ପଟି ବାନ୍ଧିଦେବା କି କ'ଣ କରିକି କିଛି ସମୟ ରଖିବାକୁ?
ଏଇଟା ନାଇଁ, ଖାଲି ଲେପ ଦେଇଦେବା, ଆଉ ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ରଖିବାକୁ ପଡ଼ିବ।
ହଁ, ଆମକୁ ରଖିବାକୁ ପଡ଼ିବ ତାକୁ ଯେଉଁ ଜାଗାରେ ନଖ ଖାଉଥିବ।
ହଁ, କିନ୍ତୁ ପେଷ୍ଟଟା ଟିକେ ଯେତେ ପ୍ୟୁରିଫାଏ ହେବ, ଯେତେ ମାନେ ଯେତେ ପ୍ୟୁରିଫାଏ ହେବ, ଯେତେ ଚିକଣ ହେବ, ସେଥିରେ ଔଷଧୀୟ ଗୁଣଟା ବେଶୀ ବାହାରିବ।
ଆଜ୍ଞା, ମୋଟା ମାନେ ପତଲା ଚିକଣ ହେବ ଆମେ କହିପାରିବା। ହଁ,
ଖାଲି ଟିକେ ଛେଚି ଦେଇକି ଦେଇଦେଲେ ବିଶେଷ ଉପକାର ମିଳିବ ନାହିଁ, ବାଟିବାକୁ ପଡ଼ିବ।
ଆମେ ଚିକଣ କରି ତାକୁ ବାଟିବାକୁ।
ହଁ, ବେଶୀ ପାଣି କଲେ ତ ସେଇଟା ବୋହିଯିବ, ଟିକେ ମୋଟାଳିଆ ହେବ, କିନ୍ତୁ ବଟାଟା ବେଶୀ ଚିକଣ ହେବା ଦରକାର।
ହୁଁ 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 ତ ଏଇଟା ଗୋଟେ।
ନିଶ୍ଚିନ୍ତ ଭାବରେ ଉପକାର ମିଳିବ।
ଆଜ୍ଞା, ତେବେ ଏତେ ସବୁ ଉପାୟ କହିଲେ, ଏତେ ସବୁ ରୋଗ ପାଇଁ ନାଗେଶ୍ୱର ଗଛର, ସେଥିପାଇଁ ଆପଣ ଆସିଲେ, ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଦେଖିଲେ, ଆଶା ନାଗେଶ୍ୱର ଗଛଟିକୁ ଆପଣ ଚିହ୍ନିଥିବେ। ଯଦି ନ ଚିହ୍ନିଛନ୍ତି ତାହେଲେ ଚିହ୍ନିବାକୁ ଚେଷ୍ଟା କରନ୍ତୁ ଏବଂ ତାର ଉପକାର ସମ୍ପର୍କରେ ଜାଣି ରଖନ୍ତୁ, ତାକୁ ବ୍ୟବହାର କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଜି ତ ସମୟ ହେଇଛି, ଆମେ ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ଘର ବୈଦର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।